ତ ଯଦି ବି କିଏ ଏଇ ଜାଗାକୁ ଆସୁଛ, ତାହେଲେ ଏଠି ଅଳିଆ ଆବର୍ଜନା ନ କରି ଯାହା ବି ଖାଇବା ଆଣିଥିବେ ଆପଣ ଖାଇବେ, ସେ ଜରିକୁ ଗୋଟେଇକି ନେଇକି ଅଲଗା ଜାଗାରେ କେଉଁଠି ଫୋପାଡ଼ି ଦେବେ। ତ ଏଠି ଅଳିଆ ଆବର୍ଜନା ନ କରନ୍ତୁ, ମୋର ଏତିକି ଅନୁରୋଧ ଆପଣମାନଙ୍କୁ। ତ hello friends, Jay Jagannath, welcome back to my channel. ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଗୋଟେ କେଉଁଝରର ଗୋଟେ ସିକ୍ରେଟ୍ ଲୋକେସନକୁ। ଚାଲନ୍ତୁ ଦେଖିବା, ଯିବା, କେମିତି ଲାଗୁଛି ସେ ଲୋକେସନଟା। ଯେଉଁ କୁହନ୍ତି ସୁନାର କ୍ଷେତ, ସୁନାର କ୍ଷେତ ବୋଲି ଗୋଟେ ୱାର୍ଡ଼ ଅଛି, ସେଇଟା କ'ଣ? ଏଇଠି ଦେଖନ୍ତୁ, ଧାନ ନୁହଁ, ଇଏ ସୁନା। ଯୁଆଡ଼େ ଦେଖିବ ସିଆଡ଼େ ସୁନା ଫଳିଛି।
Rages around like an ocean in my head.
ତ ଏମିତିକା ମହରମ ରାସ୍ତାରେ ମୋତେ ବହୁତ ବାଟ ଯିବାକୁ ପଡ଼ିଲା।
So many things that I left
ଭାଇ, ଟିକେ ଦେଖ, ଏମିତିକା ରାସ୍ତା, ଦୁଇ ପଟେ ଜଙ୍ଗଲ ଆଉ ପାହାଡ଼, ତମେ ଆଉ ତମ ବାଇକ୍, କେଉଁ ଭଳିଆ ମଜା ଲାଗିବ। ତ ମୋତେ ସେପଟକୁ ଯିବାକୁ ହେଲେ ଏଇ ପାହାଡ଼ଟାକୁ ସମ୍ପୂର୍ଣ୍ଣ ଭାବେ ପାର କରିବାକୁ ପଡ଼ିବ, ତାପରେ ଯାଇ ମୁଁ ସେଇ ଲୋକେସନରେ ପହଞ୍ଚି ପାରିବି।
I can almost feel you walking in the distance, but I
ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଏଇ ପାହାଡ଼ଟା ପାର କଲା ପରେ ଯାଇକି ମୁଁ ସେ ଲୋକେସନରେ ପହଞ୍ଚି ପାରିବି, କିନ୍ତୁ ନା, ଏବେ ମୋତେ ଏଇଭଳିଆ ରାସ୍ତା ଦେଇକି ଯିବାକୁ ପଡ଼ିବ। ପାଖାପାଖି ଆହୁରି 8-9 କିଲୋମିଟର ରହିଲାଣି ଏଇଠୁ, କିନ୍ତୁ ଏଇଭଳିଆ ରାସ୍ତାରେ ହିଁ ଯିବାକୁ ପଡ଼ିବ।
Dimensions all alone. Now I'll find you in my dreams.
ତ ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କେଉଁଝରର ସେଇ ହିଡେନ୍ ଲୋକେସନରେ। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭ୍ୟୁ ଚେକ୍ କରାଉଛି, କେଉଁ ଭଳିଆ ଲାଗୁଛି ଆପଣମାନେ ମୋତେ କହିବେ। ଫ୍ରେଣ୍ଡସ୍, କେମିତି ଲାଗୁଛି କୁହନ୍ତୁ? ଏଇଟା ହେଉଛି କେଉଁଝରର ମିନି ଚିଲିକା। ତ ଏଇଟା କେତେ ମସ୍ତ ଜାଗା ଆପଣମାନେ ଦେଖିପାରୁଥିବେ। ତ ଏଠି ଆସିକି ଆପଣମାନେ କ୍ୟାମ୍ପିଂ କରିକି ରହିପାରିବେ ଆଉ ଫିଷ୍ଟ କରି ଖାଇପାରିବେ। ବାସ୍, ଏଟାକୁ ଅଳିଆ ଆବର୍ଜନା କରନ୍ତୁନି। ବାସ୍, ସୁନ୍ଦର ଦେଖାଯାଉଛି, ସୁନ୍ଦର ରହିବାକୁ ଦିଅନ୍ତୁ। ଅଳିଆ ଆବର୍ଜନା କରିଦେଲେ ସବୁକିଛି ସରିଯିବ। ଯେମିତି ଗୋଟେ ଜାଗା ଥିଲା ସୋନାମଣି, ସୋନାମଣି ଜଙ୍ଗଲ ବିଚ୍। ତ ସେଠି ଯେତେବେଳେ ମୁଁ ଫାଷ୍ଟ ଯାଇଥିଲି, ଏତେ ଅଳିଆ ଆବର୍ଜନା କିଛି ନଥିଲା। କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଯାଇଥିଲି, ପୁରା ଅଳିଆ ଜରି ଫରିରେ ପୁରା ଭର୍ତ୍ତି କରିଦେଇଥିଲେ ସେ ଜାଗା। ତ ସେମିତି କରନ୍ତୁନି ଆଉ ଭଲ ଜାଗାକୁ ଭଲରେ ରହିବାକୁ ଦିଅନ୍ତୁ, ପରିବେଶକୁ ସଫାସୁତୁରା ରଖନ୍ତୁ। ତ ଏଇ ଜାଗାର ଲୋକେସନ୍ ମୁଁ ଆପଣମାନଙ୍କୁ ଜମା ବି ଦେବାକୁ ଚାହୁଁନି, କାହିଁକିନା ଆପଣମାନେ ଏଠିକି ଆସିବେ, ଏଠି ଅଳିଆ ଆବର୍ଜନା କରିବେ। ଏଇ ଜାଗା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଅଛି, କେତେ ସଫାସୁତୁରା ଅଛି। କିନ୍ତୁ ସମସ୍ତେ ଯେତେବେଳେ ଏଠିକି ଆସିବେ, ଏଠି କୁରକୁରେ ଜରି, ଲେସ୍ ଜରି, ଆଉ ଯାହା ଇଚ୍ଛା ତାହା ଫୋପାଡ଼ି ଦେଇଯିବେ, ଅଳିଆ ଆବର୍ଜନା କରିଦେବେ, ଦୂଷିତ କରିଦେବେ ଏଇ ଜାଗାକୁ। ତ ଏଇ ଲୋକେସନ୍ ମୁଁ ଆପଣମାନଙ୍କୁ ଜମା ବି ଦେବିନି। ତ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାନ୍ତୁ ଏଇଟା କେଉଁ ଜାଗା। ତ ଯଦି ବି କିଏ ଏଇ ଜାଗାକୁ ଆସୁଛ, ତାହେଲେ ଏଠି ଅଳିଆ ଆବର୍ଜନା ନ କରି ଯାହା ବି ଖାଇବା ଆଣିଥିବେ ଆପଣ ଖାଇବେ, ସେ ଜରିକୁ ଗୋଟେଇକି ନେଇକି ଅଲଗା ଜାଗାରେ କେଉଁଠି ଫୋପାଡ଼ି ଦେବେ। ତ ଏଠି ଅଳିଆ ଆବର୍ଜନା ନ କରନ୍ତୁ, ମୋର ଏତିକି ଅନୁରୋଧ ଆପଣମାନଙ୍କୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।